ସେ ଝିଅଟା ମତେ ସେ ଝିଅଟା ମତେ ସେ
କିଏ ଝିଅ? ଲୋ, କୋଉ ଝିଅ? ଏ ଗଙ୍ଗା! ଏ ଗଙ୍ଗା ଲୋ, ତୁ ଏମିତି ଚୁପ୍ ହେଇ ଶୋଇଯା ନା ଲୋ। ଏଇ ଉଠ, ଉଠ ଲୋ, ମୁଁ ତୋ ଭାଇ ଡାକୁଛି ଲୋ। ଏଇ, ଏ ଭଗବାନ, ଗଙ୍ଗଶିଉଳି ଫୁଲର ଯଦି ଆୟୁଷ ନାହିଁ, ତମେ ତାକୁ ଜନ୍ମ ଦଉଥିଲ କାହିଁକି? କାଗଜ ଫୁଲର ଯଦି ବାସ୍ନା ନାହିଁ, ତା ଦେହରେ ତମେ ରଙ୍ଗ ଦଉଥିଲ କାହିଁକି ଠାକୁରେ, କାହିଁକି? ଆଲୋ, ଗାଁକୁ ଯାଇ ଭାଇକି କଣ କହିବି ଲୋ ତୋ?
ସାନ ବାବୁ, ଗଙ୍ଗା ବାବୁ କାଲି ସକାଳୁ ଯାଇଛ ଯାଇଛ, ଆଜି ଫେରୁଛ। କାଲି ରାତିରେ ତମେ କୋଉଠି ଥିଲ ମୁଁ ଜାଣେ ପରା। ସେ ପୋଡ଼ା ମୁହିଁ ଗଙ୍ଗାଟା ନା ତମକୁ ଜମା ଛାଡ଼ି ନଥିବ, ଜାଣିଛ ନା ସାନ ବାବୁ? ବଡ଼ ବାବୁ ନା ତମ ଉପରେ ଭାରି ରାଗିଛନ୍ତି, ଆଉ ତମକୁ ଦେଖିଲେ ବାପରେ ବାପ, ପୁରା ରାଗିକି ନିଆଁ ବାଣ ହେଇଯିବେ। ଆଚ୍ଛା ସାନ ବାବୁ, ମୋ ଗଙ୍ଗାର ଦେହ ପା ଭଲ ଅଛି ନା? କଣ ଏମିତି ଉପରକୁ ଯାଇ ଦୀର୍ଘ ନିଶ୍ୱାସ ଛାଡୁଛ? ସାନ ବାବୁ, ଏ ସାନ ବାବୁ, ଆଉ ଗୋଟେ କଥା ଜାଣିଛ ନା? ଆଜି ମଧ୍ୟସ୍ଥ ଦେଇ ବଡ଼ ବାବୁ ତମ ବାହାଘର କଥା କହୁଥିଲେ। ହଁ, ଝିଅଟା ନା ବହୁତ ସୁନ୍ଦର। ତା ନାଁଟା କଣ ଯେ? ଆଉ ପାଠ ବି ପଢିଛି। ତା ନାଁଟା କଣ କହୁଥିଲେ, ଭୁଲିଗଲି, ଭୁଲିଗଲି, ଭୁଲିଗଲି। ହଁ, ମନେ ପଡ଼ିଲା, ଶ୍ରଦ୍ଧା ଦାସ। ସାନ ବାବୁ, ତମେ ହାତରେ କଣ ଧରିଛ? ଓ, ପାହାଡ଼ ରସଗୋଲା ନା?
ନାଇଁ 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 ନାଇଁ।
ଭାଇ ଲୋ ଭାଇ, ମିଠା ଦିଅ, ମୁଁ ଖାଇବି। ଭାଇ, ମିଠା ଦିଅ, ମୁଁ ଖାଇବି।
ଲୋ, ଏଥିରେ ଏ, ମତେ ବିରକ୍ତି କର ନା ତୁ।
ଭାଇ, ମିଠା ଦିଅ, ମୁଁ ଖାଇବି।
କଣ କଲେଜଟା ଭୁବନେଶ୍ୱରରୁ ଘୁଞ୍ଚି ଯାଇଥିଲା ନା ଗଙ୍ଗା କୁଆଡ଼େ ଉଭାନ ହେଇଯାଇଥିଲା? ଗୋଟେ ପିଲା କାଲିଠୁ ଯାଇଛୁ, ଏବେ ଫେରୁଛୁ।
ଭାଇ।
ଫେରୁ ଫେରୁ ଯମୁନା ଉପରେ ଗରମ ଦେଖଉଛୁ। ଆ ରୋଜଗାରିଆ ଭାଇଟା ତ ଚାକିରିରୁ ଫେରିଛି। ଏ କଣ ତ ମନରେ ଅଛି କହିଦଉନୁ।
ନାଇଁ ନାଇଁ, କଥା କଣ କି ବଡ ବାବୁ, ସାନ ବାବୁ କାଲି ଗଲାବେଳେ ମୁଁ ପାହାଡ଼ ରସଗୋଲା ଆଣିବାକୁ କହିଥିଲି, ଆଉ ମୁଁ ମାଗିଲେ ସିଏ ମୋ ଉପରେ ରାଗୁଛନ୍ତି, ଆଉ ଦେଲେ ମିଠା ମୁଁ ଖାଇବିନି।
ରସଗୋଲା ଖାଇବାକୁ ତ ଖାଲି ମଲା। ଆଉ ସାନ ବାବୁ ଆସିଲେ ଗୋଡ଼ ହାତ ଧୁଅନ୍ତୁ, ଖିଆପିଆ କରନ୍ତୁ, ତାପରେ ସହିତ ମଳେଇ ଦେବେନି। ସାନ ବାବୁ, ଏ ପେଟ ବିକିଲାନି, ଗୋଟେ ରସଗୋଲା ଦେଲେ ମୁଁ ଯାଉଛି ଗୋଟେ କନିଅରି ମଞ୍ଜି ନେଇକି ଆସିବି। ରସଗୋଲା ସାଙ୍ଗରେ କନିଅରି ମଞ୍ଜି ଖାଇବ, ଠକିନା ମରିବ। ସାନ ବାବୁ, ଦିଅନ୍ତୁ।
ନାଇଁ ରେ ଭୋଳା, ଏଥିରେ ରସଗୋଲା ନାହିଁ ରେ।
କଣ ଅଛି ସେଥିରେ?
କେମିତି କହିବି ଭାଇ? ସେ କଥା କହିବା ପାଇଁ ମୋ ଜିଭ ଲେଉଟୁନି। ଆଉ କେମିତି କହିବି ଯେ ଏଥିରେ ଆମ ଗଙ୍ଗାର ଚିତା ଭସ୍ମ ଅଛି ବୋଲି କେମିତି କହିବି?
କେତେ ଆଉ ମିଛ କହିବେ? କେତେ ମିଛ ବାହାନା କରିବୁ? କେହି କା ମୃତ୍ୟୁ ଖବର ଦେଇ ଏମିତି ମିଛ କୁହେ ନା।
ମୁଁ ମିଛ କହୁନି ଭାଇ।
ଆରେ, କେହି କା ମୃତ୍ୟୁ ଖବର ଦେଇ ଏମିତି ଗେଲ ଥଟ୍ଟା ହୁଏ ନା।
ଏ ଭଗବାନ!
ତମ କଥା ଶୁଣିକି ମୋ ଛାତି ଭିତରୁ ଅତଡ଼ା ଖସି ପଡ଼ିଥିଲା। ହେଲେ ମୁଁ ଠିକ ଜାଣିଛି, ଗଙ୍ଗା ଯମୁନାକୁ ଚିଡ଼େଇବାକୁ ତମେ କିଛି ନା କିଛି ବାହାନା କର, ବାଘ ମୁଖା ପିନ୍ଧିକି ଡରାଅ। ହେଲେ ଆଜି ଗଙ୍ଗା ମରିଯିବା କଥା କହିକି ଆମକୁ ମଜା କରୁଛ କି?
ନାଇଁ ରେ ଭୋଳା, ତୁ ପରା ମୋ ପିଲାଦିନର ସାଙ୍ଗ।
ସାନ ବାବୁ।
ପିଲାଦିନେ ପିପେଇ କାଠିରେ ଘର କରି କେତେ ଧୂଳି ଘର ଆମେ ଖେଳିଛେ। ଖପରା କାଠିରେ ଘର କାଟି କେତେ ବହୁ ଚୋରି ଖେଳ ଖେଳିଛେ। ଆରେ ଭୋଳା, ସେସବୁ ଖେଳ ମିଛ ଥିଲା ରେ। ହେଲେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି ରେ।
ସାନ ବାବୁ, ଆପଣ ଯେତେ କାନ୍ଦି କୁନ୍ଦି ଆକ୍ଟିଂ କଲେ କଣ ହବ? ଆମେ ଜମା ବିଶ୍ୱାସ କରିବୁନି। ଆଉ କେମିତି ବିଶ୍ୱାସ କରିବୁ ତମେ କହୁନା? ଜାଣିଛ ନା ବଡ ବାବୁ, ଦିନେ କଣ ହେଇଛି ନା, ମୁଁ ନିଦରେ ଶୋଇଥାଏ, ସାନ ବାବୁ ମୋ ଉପରେ ଧଳା ଚାଦର ଘୋଡେଇ ଦେଇ ଫୁଲ ବିଞ୍ଚିଦେଲେ, ଆଉ ଗଙ୍ଗାକୁ ଡାକି ଆଣି କାନ୍ଦି କାନ୍ଦି କହିଲେ, "ଦେଖିଲ ଗଙ୍ଗା, ଆମ ଯମୁନାଟା କେମିତି ମରିଗଲା।"
ମିଛୁଆ ରାଧୁଆ ହେଇଗଲି ଭାଇ, ତମମାନଙ୍କ ଆଗରେ ଆଜି ମୁଁ ମିଛୁଆ ରାଧୁଆ ହେଇଗଲି। ମିଛୁଆ ରାଧୁଆ ଗାଁ ଲୋକଙ୍କୁ ଡାକ ପକାଏ, "ଦୌଡ଼ି ଆସ, ଦୌଡ଼ି ଆସ, ମୋ ଛେଳିକି ବାଘ ନେଇଗଲା।" ଗାଁ ଲୋକ ଦୌଡ଼ି ଆସନ୍ତି, ରାଧୁଆ ମିଛ କହୁଥିବାର ଜାଣି ସେମାନେ ଫେରି ଯାଆନ୍ତି। କିନ୍ତୁ ଯୋଉଦିନ ରାଧୁଆ ଛେଳିକି ବାଘ ନେଇଗଲା।
ସେଦିନ ଆଉ ତା ପାଖକୁ କେହି ଆସିଲେନି।
ସାନ ବାବୁ।
ଆଜି ମୋ ଅବସ୍ଥା ଠିକ ସେଇଆ ହେଇଗଲା।
ବୈକୁଣ୍ଠ।
ଭାଇ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆମ ଗଙ୍ଗାଟା ମୋରି ଆଖି ଆଗରେ ଗାଡି ଆକ୍ସିଡେଣ୍ଟରେ ମରିଗଲା। ଆଉ ତା ଶବ ଦାହ କରି ତା ଚିତା ଭସ୍ମ ନେଇକି ଆସିଛି ଭାଇ। ଇଏ ଆମ ଗଙ୍ଗାର ଚିତା ଭସ୍ମ, ଚିତା ଭସ୍ମ ଇଏ। ଇଏ ଆମ ଗଙ୍ଗାର ଚିତା।
ଗଙ୍ଗା ଯମୁନା, ଯମୁନା ଗଙ୍ଗା, ଗୋଟିଏ ନଦୀର ଦୁଇଟି ଧାରା। ଯମୁନାର ଜୁଆର ଆସିଛି, ଗଙ୍ଗା ଶୁଖିଗଲା। କେମିତି ଲୋ ଗଙ୍ଗା, କେମିତି? ଏ ଭୁଲା ମନ ଭାଇଟାକୁ କେମିତି ଛାଡ଼ିକି ଚାଲିଗଲୁ ତୁ? କେମିତି ଛାଡ଼ିକି ଚାଲିଗଲୁ ତୁ? ଏ ଭାଇ, କିଏ କୋଉଠି ଅଛ? ମାର ମତେ, ମାର ମତେ। ମୁଁ ଯେମିତି ଭୁଲି ଯାଏ ମୋ ଗଙ୍ଗା ମରିଯାଇଛି ବୋଲି। ମାର ମତେ, ମାର।
ଭାଇ, ଗଙ୍ଗା ଯମୁନା, ଯମୁନା ଗଙ୍ଗା, ଗୋଟାଏ ନଈର ଦିଟା ଧାରା, ଗୋଟାଏ ନଈ ଦି ଖଣ୍ଡ। ମୁଁ କାନ୍ଦିଲେ ତା ଆଖିରୁ ଲୁହ ଝରିଯାଏ, ଆଉ ସିଏ ହସିଲେ ମୁଁ ଖୁସିର ନାଚିଯାଏ। ମୋ ଭଉଣୀ ଗଙ୍ଗା ମରିନି, ମୋ ଭଉଣୀ ଗଙ୍ଗା ବଞ୍ଚିଛି। ବଡ଼ ବାବୁ, ସାନ ବାବୁ, ଭାଇ, ସେଦିନ ମୁଁ ଯେମିତି ମରିବାର ଅଭିନୟ କରିଥିଲି, ସିଏ ସେମିତି ମରିବାର ଅଭିନୟ କରୁଛି। ମୋ ଭଉଣୀ ଗଙ୍ଗା ମରିନି, ମୋ ଭଉଣୀ ଗଙ୍ଗା ବଞ୍ଚିଛି।
ଲୋ, ତୁ ଟିକେ ଚୁପ୍ ହେଇଯା।
ମୋ ଭଉଣୀ ମରିନି।
ଚୁପ୍ ହେଇଯା ତୁ, ଚୁପ୍ ହେଇଯା।
ଗଲା। ପଞ୍ଚୁରୀ ଛାଡ଼ି କଥା କୁହା ଶାରୀଟା ଉଡ଼ିଗଲା। ବୁଝିଲାନି ସମ୍ପର୍କର ମାନେ କଣ। କିଏ ଆଉ ପାଖରେ ବସି ଏଇଟା ଖା, ସେଇଟା ଖା କହି।